ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ଟାଟା ପାୱାର ତରଫରୁ ଆପଣ ସମସ୍ତଙ୍କ ପାଇଁ ଏକ ବିଗ୍ ଅପରଚୁନିଟି ଆସିଯାଇଛି। Supervisor, electric officer, assistant manager ଭଳି ଆହୁରି ଭଲ ପଦବୀ ଗୁଡ଼ିକ ପାଇଁ ଆପଣଙ୍କର ଗ୍ରାଣ୍ଡ ଟୋଟାଲ 2856ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯାଇଛି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ଆମେ ଆଲୋଚନା କରିନେବା। ସେଥିପାଇଁ କହି ରଖିବି କି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ପସନ୍ଦ ଲାଗୁଛି, ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରିନେବେ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ ନିଶ୍ଚିତ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ ବି ସେଟ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଆଜିର ଏହି ଅପଡେଟ୍ ପାଇଁ କୌଣସି ଏକ୍ଜାମ୍ ରହିବ ନାହିଁ। ବିନା ପରୀକ୍ଷାରେ ଆପଣ ସିଲେକ୍ସନ୍ ହୋଇପାରିବେ। ତାହା ପୁଣି ସମସ୍ତଙ୍କ ପାଇଁ ଆପଣଙ୍କର ମାଗଣା ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ତାହେଲେ ଆସନ୍ତୁ ଜାଣିନେବା କି ଆପଣଙ୍କର ଟାଟା ପାୱାର ତରଫରୁ ଆସିଥିବା ବିଗ୍ ଅପରଚ୍ୟୁନିଟି ପାଇଁ ଆପଣ କିପରି ଆବେଦନ କରିପାରିବେ, କେମିତି ଆପଣ ସିଲେକ୍ସନ୍ ହେବାକୁ ପଡ଼ିବ, ଏମିତିକି ଇଲିଜିବିଲିଟି କଣ୍ଡିସନ୍ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କ'ଣ ରହୁଛି, ଏଥିସହିତ କିପରି ଅନଲାଇନ୍ରେ ଆବେଦନ କରିପାରିବେ, এই ଭିଡ଼ିଓର ଲାଷ୍ଟ ପାର୍ଟ ରହିଛି। ନିଶ୍ଚିତ ଆପଣ କମ୍ପ୍ଲିଟଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏହି ଭେକେନ୍ସି ଗୁଡ଼ିକ ଆପଣଙ୍କର ଟାଟା ପାୱାର ଡିପାର୍ଟମେଣ୍ଟ ତରଫରୁ ଆସିଯାଇଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଅପଡେଟ୍ର ଇନଫର୍ମେସନ୍ ଟାଟା ତରଫରୁ ଆସୁଛେ, ସେଥିପାଇଁ ପ୍ରାୟତଃ ପିଲା ବି ଉପକୃତ ହେଉଛନ୍ତି। କିନ୍ତୁ କହି ରଖୁଛେ ସିଲେକ୍ସନ୍ ପ୍ରୋସେସ୍ କଥା। ସିଲେକ୍ସନ୍ ବେସିସ୍ରେ ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଡିପେଣ୍ଡେଣ୍ଟ କରେ। ନିଶ୍ଚିତ ସେଇ କ୍ୟାଟେଗୋରୀ ପିଲାମାନଙ୍କୁ ହିଁ ପ୍ରୋଫିସିଏନ୍ସ ଦେବାର ଡିପାର୍ଟମେଣ୍ଟ ତରଫରୁ ରହିପାରେ, ସେଥିପାଇଁ ଆପଣ ତାକୁ ବି ଧ୍ୟାନ ଦେବା ଆବଶ୍ୟକ ଅଟେ। ପରବର୍ତ୍ତୀ ଅପଡେଟ୍ ରହୁଛି କେଉଁମାନେ ଆବେଦନ କରିପାରିବେ। ଆଜିର ଏହି ଅପଡେଟ୍ ପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ରହିବା ସହିତ ଆପଣଙ୍କର ଅଲ୍ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ବି ଆବେଦନ କରିପାରିବେ। ଦେନ୍ ରହୁଛି ଆପଣଙ୍କ କିପରି ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ ପିଲାମାନେ ନିଜ ମୋବାଇଲ ଥ୍ରୋରେ ହଉ, ପିସି ଯଦି ରହିଛି ତେବେ ଆବେଦନ କରିନିଅନ୍ତୁ, ଲାପଟପ୍ ଜରିଆରେ ବି ପକାଇ ପାରିବେ। କିନ୍ତୁ ଆପଣଙ୍କର ଏଇଟା ଅନଲାଇନ୍ ହେବ, ଅନଲାଇନ୍ରେ ହିଁ ଆପଣ ଇଜି ପ୍ରୋସେସ୍ରେ ପକାଇ ପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି ଭିଡ଼ିଓର ଲାଷ୍ଟ ପାର୍ଟରେ, ନିଶ୍ଚିତ ଆପଣ ଫଲୋ କରି ଦେଖିବାକୁ ପଡ଼ିବ। ପ୍ରାୟତଃ ପିଲା ବି କମେଣ୍ଟ କରୁଛନ୍ତି କି ସାର୍, ଆମେ ଆପ୍ଲାଏ ପ୍ରୋସେସ୍ ଜାଣିପାରୁନୁ। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ବି ଆପଣ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ ଅଟେ। ଯେହେତୁ ଆପଣ ନିଜ ମୋବାଇଲ ଥ୍ରୋରେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେଥିପାଇଁ ଅଫିସିଆଲ ତରଫରୁ କୌଣସି ଫି ରହିନାହିଁ। ପଦବୀ ଗୁଡ଼ିକ ଆପଣଙ୍କ ରହୁଛି, ପ୍ରଥମତଃ ରହୁଛି କି ବିଲିଂ ଅଫିସର ଅର୍ ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସର। ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପୋଷ୍ଟ କହିବାକୁ ଗଲେ। ସୁପରଭାଇଜର ଅଫିସର ବି ରହୁଛି ଆପଣଙ୍କର, ମିଟରିଂ ଅଫିସର ରହୁଛି, ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି। ଏଇ ଚାରିରୁ ପାଞ୍ଚଟି ଡିପାର୍ଟମେଣ୍ଟ ସହିତ ଆପଣ ଅଫିସିଆଲର କ୍ୟାରିୟର ପୋର୍ଟାଲ ଭିଜିଟ୍ କଲେ ଅନ୍ୟ କିଛି ପୋଷ୍ଟ ଗୁଡ଼ିକ ବି ଦେଖିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଅପଡେଟ୍ କହିବି। ଦେଖନ୍ତୁ, ଆପଣମାନଙ୍କ ସୁବିଧା ପାଇଁ ଆମର ଦୁଇଟି ଅପଡେଟ୍ ରଖାଯାଇଛି। ଗୋଟିଏ ରହୁଛି ୱେବସାଇଟ୍ ଆଣ୍ଡ ଟେଲିଗ୍ରାମ। ଟେଲିଗ୍ରାମ ଆପ୍ରେ ଆପଣ ଜଏନ୍ ହେଲେ ପ୍ରତିଦିନ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇବା ସହିତ ଯାହା ବି କିଛି ଆପଣଙ୍କ ରିକ୍ୱାରମେଣ୍ଟ ଆସୁଛି, ତାର ସିଲାବସ୍ ସହିତ PDF information daily ବେସିସ୍ରେ ଆପଣ ପାଇପାରିବେ। ୱେବସାଇଟ୍ କଥା ଯଦି କହିବା, ଦେଖନ୍ତୁ, ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ, ସେଠି ଆପଣ rbcreativechannel.blogspot search କରନ୍ତୁ, ନଚେତ୍ rbcreativechannel.com। ଏଇ ୱେବସାଇଟ୍ ଆପଣ ପହଞ୍ଚିଲେ ଡେଲି ବେସିସ୍ରେ କିଛି ନା କିଛି ନୂଆ ଇନଫର୍ମେସନ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଆମ ୱେବସାଇଟ୍ ସହିତ ଡେଲି ବେସିସ୍ରେ ଅପଡେଟ୍ ରୁହନ୍ତୁ। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର 2856ରୁ ଅଧିକ ପୋଷ୍ଟ ଭେକେନ୍ସି ରହୁଛି। ଅନ୍ୟ ଡିପାର୍ଟମେଣ୍ଟ ଯଦି କହିବା, ତା ପାଇଁ ବି ଅନ୍ୟ ଭେକେନ୍ସି ଗୁଡ଼ିକ ରହୁଛି। କିନ୍ତୁ ମୁଁ ଆପଣଙ୍କୁ ତ ଏଇ ପାଞ୍ଚଟି ଡିପାର୍ଟମେଣ୍ଟ କହିଛି, ଏଥିପାଇଁ କିନ୍ତୁ ଆପଣଙ୍କର 2800ରୁ ଅଧିକ ପ୍ଲସ୍ ଭେକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ। କହିବାକୁ ଗଲେ ଓଡ଼ିଶା ପାଇଁ ଏତିକି ରହିବ ନାହିଁ। ଆପଣ ଆବେଦନ କରିଲେ ବି ଯେକୌଣସି ଲୋକେସନକୁ ଚୁଜ୍ କରି ଆପଣ ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, କ୍ରାଇଟେରିଆ ଗୁଡ଼ିକ ଜାଣିବା ସହିତ ମୁଁ ଆପଣଙ୍କୁ ତା'ର ପୋଷ୍ଟ ୱାଇଜ୍ ସାଲାରୀ ଏବଂ ଆପଣଙ୍କର କେତୋଟି ପୋଷ୍ଟ ଭେକେନ୍ସି ରହୁଛି, ସେ ବିଷୟରେ ଡିସ୍କସନ୍ କରିନେଉଛି। ପ୍ରଥମତଃ ରହୁଛି କି ସୁପରଭାଇଜର ଅଫିସର, ଏଥିପାଇଁ ସାଲାରୀ ମିଳିପାରିବ 18,000 ମେ ବି। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର 748। ଏଇଟା ଆପଣଙ୍କର କନଫର୍ମ ନୁହେଁ, ଅଫିସିଆଲ ଉପରେ ଡିପେଣ୍ଡେଣ୍ଟ କରେ ସେ କେଉଁ ଏରିଆରେ କେତିକି ଭେକେନ୍ସି ସେ କମ୍ପ୍ଲିଟ୍ କରିପାରେ। ଇଲେକ୍ଟ୍ରିକ୍ ଅଫିସର ରହୁଛି ଆପଣଙ୍କର ସାଲାରୀ ଆପଣଙ୍କର 21,500 ରହୁଛି। ଏଇଟା ଆପଣଙ୍କର ମିନିମମ୍। ଯେତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜରରେ କିଛି ଏକ୍ସପିରିଏନ୍ସ ନିଡେଡ଼ ରଖୁଛନ୍ତି, ଆପଣଙ୍କର ଯଦି କୌଣସି ଜବ୍ର ଆଗରୁ ଏକ୍ସପିରିଏନ୍ସ ରହିଛି, ତେବେ ଆପଣଙ୍କୁ ଅଧିକ ପ୍ରୋଫିସିଏନ୍ସି ଦେଇ ଆପଣଙ୍କ ସାଲାରୀ ବି ଇନକ୍ରିଜ୍ କରାଯାଇପାରିବ। ପଦବୀ ରହୁଛି ଆପଣଙ୍କର 832 ଗୋଟି, ଯାହାକି 832। ଆସିଷ୍ଟାଣ୍ଟ ମ୍ୟାନେଜର ଭଳି ଆପଣଙ୍କର ବହୁତ ବଡ଼ ଭେକେନ୍ସି ରହୁଛି, ଯାହାକି ₹25,650 ଆପଣଙ୍କ ରହୁଛି ପର୍ ମନ୍ଥ ପାଇପାରିବେ, ଯାହାକି ଆପଣଙ୍କର 1276 ଗୋଟି ପୋଷ୍ଟ ଭେକେନ୍ସି ରହୁଛି।
ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଅଫିସିଆଲ ଉପରେ ଡିପେଣ୍ଡେଣ୍ଟ କରେ କେଉଁ ଏରିଆରେ ସେ ଫିଲ୍ଅପ୍ କରିବାକୁ ଚାହୁଁଛେ। ସେଥିପାଇଁ ଆପଣ କିଛି କରିବାକୁ ପଡ଼ିବ ନାହିଁ, ଖାଲି ନିଜର ଇଣ୍ଟରଭ୍ୟୁ ଭଲ ଭାବରେ ଦିଅନ୍ତୁ। ଯାହା ବି କିଛି ଆପଣଙ୍କୁ କୋଶ୍ଚିନ୍ ପଚରାଯିବ, ତାକୁ ଭଲ ଭାବରେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ଡକୁମେଣ୍ଟ ବି ଠିକ୍ଠାକ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏକ ଭଲ ଲୋକେସନରେ ଜବ୍ଟିକୁ ଦିଆଯାଇପାରିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ତ ମୁଁ କହିଲି, ଯାହାକି ସର୍ଟ ଲିଷ୍ଟ ମାଧ୍ୟମରେ ଆପଣଙ୍କୁ ରହୁଛି। ଭଲ କ୍ୱାଲିଫିକେସନ୍ ଅନୁସାରେ ଇଣ୍ଟରଭ୍ୟୁ ନିଆଯିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ତେବେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ରିକ୍ୱାୟାର ରହୁଛି ଭେରିଫିକେସନ୍ ସମୟରେ? ପ୍ରଥମତଃ ରହିବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକେବଲ୍ ରହୁଛି କେବଳ ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, SC, ST, OBC, SEBC, PWD, ex serviceman ପିଲାମାନଙ୍କ ପାଇଁ। ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ସେମାନେ ଦେଇଦିଅନ୍ତୁ। ୱାନ୍ ID proof, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଭେରିଫିକେସନ୍ ପାଇଁ ନିଜର ଆଧାର କାର୍ଡ଼ ହେଉ କିମ୍ବା voter ID card, PAN card, ଏଥିମଧ୍ୟରୁ ଯେକୌଣସି ଗୋଟାକୁ ବି ଦେଇପାରିବେ। ଏଜ୍ ଲିମିଟ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ମିନିମମ୍ ଏଜ୍ ଯଦି କ୍ୟାଣ୍ଡିଡେଟ୍କୁ 18 ଇୟର୍ସ ହୋଇଛି, ତେବେ ଏଥିପାଇଁ ଆପ୍ଲିକେବଲ୍ ରହିପାରିବେ। ଏକ୍ସଟେଣ୍ଡ ରହୁଛି ଆପଣଙ୍କର ମ୍ୟାକ୍ସିମମ୍ ଭାବରେ 55 ପର୍ଯ୍ୟନ୍ତ। ତେବେ 18 ଟୁ ଆପଣଙ୍କର 55 ଇୟର୍ସର ପିଲାମାନେ ଏ ଜବ୍ ପାଇଁ ଇଲିଜିବଲ୍ ରହିପାରିବେ। କିନ୍ତୁ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ରହୁଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍କୁ ନଜର କରନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ଡିପ୍ଲୋମା, ଡିଗ୍ରୀ, ଯାହାକି +3 କମ୍ପ୍ଲିଟ୍ କରିଛନ୍ତି ଇନ୍ ଇଲେକ୍ଟ୍ରିକାଲ, ସିଭିଲ୍, ଇଲେକ୍ଟ୍ରୋନିକ୍ସ, ତା ସହିତ ଆପଣଙ୍କର computer science, communications engineering or CA, CMA, MBA, BSc, ଯାହାକି +2, +3, ଏଗୁଡ଼ିକ ଆପଣଙ୍କ ରେକମେଣ୍ଡ କରୁଛନ୍ତି। ଡାଇରେକ୍ଟଲି କହିବାକୁ ଗଲେ ଆପଣଙ୍କର minimum qualification 10th, +2 needed କରୁଛନ୍ତି। 10th, +2 ଆପଣ ସାରିଥିବା ଆବଶ୍ୟକ। ତା ମାନେ ନୁହେଁ ଯେ ଆପଣ ଖାଲି ଦଶମ, +2 ପାସ୍ କଲେ ଜବ୍ଟିକୁ ପାଇପାରିବେ। ଏଥିସହିତ ବି ଆପଣ କିଛି ଟେକ୍ନିକାଲ କ୍ୱାଲିଫିକେସନ୍ ଗୁଡ଼ିକ କମ୍ପ୍ଲିଟ୍ କରିବା ନିହାତି ଜରୁରୀ ଅଟେ। କିନ୍ତୁ ତା ସହିତ ବି ଆପଣଙ୍କର ମିନିମମ୍ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଯେଉଁମାନଙ୍କର ଭଲ ଏକ୍ସପିରିଏନ୍ସ ରହିଛି 1 ଟୁ 2 ଇୟର୍ ମଧ୍ୟରେ, ସେମାନଙ୍କୁ ଅଧିକ ଅଫିସିଆଲ ତରଫରୁ ପ୍ରିଫରେନ୍ସ ଦିଆଯାଏ। ସେଥିପାଇଁ ଆପଣ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ଜବ୍ ଲୋକେସନ୍ ଆପଣଙ୍କର ଆକ୍ରସ୍ ଓଡ଼ିଶା ରହିଛି। କହିବାକୁ ଗଲେ ବି ଇଣ୍ଡିଆ ରହିବ। ଇଣ୍ଡିଆର ଯେକୌଣସି ଜାଗାରେ ଆପଣଙ୍କର ଭେକେନ୍ସି ରହିଛି, ସେଇ ଡିପାର୍ଟମେଣ୍ଟରେ ଆପଣ ନିଯୁକ୍ତି ପାଇପାରିବେ। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ହୋଇଯାଇଛି। ଲାଷ୍ଟ ଡେଟ୍ କହିବାକୁ ଗଲେ ଜୁଲାଇ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ସେଥିପାଇଁ ଆପଣ ଅପେକ୍ଷା ନକରି ଏବେ ହିଁ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିନିଅନ୍ତୁ। ଏବେ ଆସନ୍ତୁ ଦେଖିନେବା କି କିପରି ନିଜର ମୋବାଇଲ ଥ୍ରୋରେ ଆପଣ ରେଜିଷ୍ଟ୍ରେସନ ପ୍ରକ୍ରିୟାଟିକୁ ଇଜି ପ୍ରୋସେସ୍ରେ ସାରିପାରିବେ। ପ୍ରଥମତଃ ଭାବରେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କର ଟାଟା ପାୱାର କ୍ୟାରିୟର ଉପରେ ଦେଖିପାରିବେ, ଯାହାକି ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ କିଛି ଅଧିକ ପାଇପାରିବେ। ଏହି ପେଜ୍ରେ ଭିଜିଟ୍ କରିଲା ପରେ ଆପଣ କ୍ୟାରିୟର ପୋର୍ଟାଲକୁ ଭିଜିଟ୍ କରିବାର ଅଛି। କ୍ୟାରିୟର ପୋର୍ଟାଲରେ ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟର ଜବ୍ ଗୁଡ଼ିକ ଡେସ୍କ୍ରିପସନ୍ ୱାଇଜ୍ ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଟାଟା ପାୱାରର କ୍ୟାରିୟର ଅପରଚୁନିଟି ଉପରେ ପହଞ୍ଚିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଗୁଡ଼ିକ ଶୋ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ରହୁଛି ଏମ୍ପ୍ଲୟମେଣ୍ଟ, ଯାହାକି ଅପରଚୁନିଟି ରହୁଛି। ତା ସହିତ TPSDI trainer, ଯେଉଁମାନେ କି ରିଟାୟାର୍ଡ ଅଲରେଡ଼ି ହେଇସାରିଛନ୍ତି, ସେମାନଙ୍କ ପାଇଁ ଏଇଟା ରହୁଛି ଗୋଟେ ଅପରଚୁନିଟି। ଆଉ ଯେଉଁମାନେ ଫ୍ରେସର, ସେମାନେ ରେଜିଷ୍ଟର କରିବାକୁ ପଡ଼ିବ। ରିକ୍ରୁଟର କନସଲଟାନ୍ସ ଲଗ୍ଇନ୍ ରହିଛି, ତ ଆପଣ ଏଥିମଧ୍ୟ ରେଜିଷ୍ଟର ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ଗୋଟିଏ ନ୍ୟୁ ପେଜ୍ ଓପେନ୍ ହୋଇଯାଉଛି। ଏଠି ରେଜିଷ୍ଟ୍ରେସନ୍ କରିବାର ଅଛି ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମ ରହୁଛି ନେମ୍, ଫାର୍ଷ୍ଟ ନେମ୍ ଲେଖିପାରିବେ, ଦେନ୍ ସେକେଣ୍ଡ ନେମ୍ ରହୁଛି, ଲାଷ୍ଟ ନେମ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି ୟୁଜର ଡାଟା। ଦେଖନ୍ତୁ, ୟୁଜର ନେମ୍ ଆପଣମାନେ ଏଠି ଚେକ୍ କରିବାକୁ ପଡ଼ିବ। ଯାହା ବି କିଛି ନାଁ ଆପଣଙ୍କର ଫାର୍ଷ୍ଟ ଲେଟର କ୍ୟାପିଟାଲ ରହିଛି, ସେଇ ଚାରିରୁ ପାଞ୍ଚଟି ନେମ୍ ଏଠି ପୁଟ୍ କରିବାର ଅଛି। ଏଥିସହିତ କିଛି ନମ୍ବର ବି ଆଡ଼୍ କରିପାରିବେ। ନିଜକୁ ଡିପେଣ୍ଡେଣ୍ଟ କରେ କି ୟୁଜର ନେମ୍ କେମିତି ରଖିପାରିବେ। ତା ସହିତ ନିଜର ପାସୱାର୍ଡ଼ ଗୋଟିଏ ଚୁଜ୍ କରିବାର ଅଛି। ଏଇଟା ଆପଣ ଏଠି ହିଁ କ୍ରିଏଟ୍ କରିପାରିବେ। ଯାହା ବି କିଛି ଆପଣଙ୍କ ନାଁ ରହିଛି, ଆଟ୍ the rate ନିଜର ଡେଟ୍ ଅଫ୍ ବାର୍ଥ ରହିଛି, ତାକୁ ବି ଦେଇପାରିବେ କିମ୍ବା ଇୟର୍ ଦେଇପାରିବେ। ଦେଖନ୍ତୁ, ରିପିଟ୍ ପାସୱାର୍ଡ଼ ରହିଛି। ଦେଲା ପରେ ଆପଣଙ୍କ ନେକ୍ସଟ ପେଜ୍ ରହୁଛି ଇମେଲ୍। ନିଜର ଭ୍ୟାଲିଡ୍ ଇମେଲ୍ ଦେଇପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି କିମ୍ବା ହେଉନାହାନ୍ତି, ଅଫିସିଆଲ ତରଫରୁ ଆପଣଙ୍କୁ ଇମେଲ୍ କରାଯାଇପାରିବ, ଯଦ୍ୱାରା ଆପଣ କନଫର୍ମ ହୋଇପାରିବେ। ରିପିଟ୍ ଇମେଲ୍ ରହୁଛି। ଦେନ୍ ରହୁଛି ଡାଟା ପ୍ରାଇଭେସି ଷ୍ଟେଟମେଣ୍ଟ ରହୁଛି। ଏଠି ଆପଣ "Yes, I have read the data privacy statement and accepted" ରହିଛି। ଆପଣ କିନ୍ତୁ ପ୍ରାଇଭେସି ଷ୍ଟେଟମେଣ୍ଟ ଗୁଡ଼ିକ ପଢ଼ିବା ନିହାତି ଜରୁରୀ। ଏଗୁଡ଼ିକ ପଢ଼ିଲେ ଏଠି ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିପାରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ ରହୁଛି ଆପଣଙ୍କ ରେଜିଷ୍ଟର। ଏଇ ଅପସନ୍ଟିକୁ ଡାଇରେକ୍ଟଲି ଆପଣ କ୍ଲିକ୍ କରିପାରିବେ। ସେଇ ଲିଙ୍କ୍ ଥ୍ରୁରେ ଆପଣ ଅନଲାଇନ୍ରେ ନିଜ ରିକ୍ୱାରମେଣ୍ଟ ପାଇଁ ଆବେଦନ କରିପାରିବେ। ତ ଏ ଥିଲା ଆଜି ଆପଣମାନଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚୁନିଟି ଟାଟା ପାୱାର ତରଫରୁ, ଯାହାକି 2000 ପ୍ଲସ୍ ଭେକେନ୍ସି ପୋଜିସନ୍ ଗୁଡ଼ିକ ରିକ୍ୱାର କରାଯାଇଛି। ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଆବେଦନ ପ୍ରକ୍ରିୟାଟିକୁ ଏବେ ହିଁ ସାରି ନିଅନ୍ତୁ। ଯିବା ପୂର୍ବରୁ କହି ରଖୁଛି, ଆଗକୁ ଆସୁଥିବା ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବାର ଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାହେବା, ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.